ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖୁନ୍, ଇଆଡ଼େ ବର୍ଷା ଷ୍ଟାର୍ଟ ହେଇଗଲାନ ପୁରା ସକାଲୁ ସକାଲୁ। ସକାଲୁ ବେଲେ 8 ବାଜିଗଲାନ। ମୁଇଁ ବାବୁକେ ତେଲ ତୁଲା ମଖେଇ ଦେଲିନ, ଖୁଏଇ ଖୁଆ ଦେଲି ବେଲେ ସେ ଶୁଇ ପଡ଼ଲା। ଆଉ ମୁଇଁ ଏଖେନକା ରନ୍ଧାବଢ଼ା ଷ୍ଟାର୍ଟ କରମି କହୁଛେଁ। କିଆନେ ଦୁକାନ ଯାଇ ହେବା କି ନି ହୁଏ ଯେ, ମତେ ତ ଡାଉଟ୍ ଲାଗୁଛେ। ବର୍ଷା ହଉଛେ ବହୁତ ଜୋରସେ ଟିକେ। ତ ଚାଲୁନ୍, ଭିଡ଼ିଓ ଥି ବନିଥାଉନ। ଆଜକା ମୁଇଁ କାଣା କରୁଛେଁ କାଣା ନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜ୍ଞା ବି ବାହାରମି କହୁଛନ୍, ଲେକିନ୍ ବର୍ଷା ହେଇଗଲାନ। ଆଉ ଅଧା ଜଣ ଆଜକା ବିଶ୍ୱକର୍ମା ପୂଜା କରୁଛନ୍, ଅଧା ଜଣ କାଲକା କରୁଛନ୍। ତ ଦେଖମା, ଆମେ ତ କାଲକା କର୍ମୁ କହିକରି ଭାବୁଛୁଁ। ଆଉ ବହୁତ ଲୋକ କହୁଛନ୍ କି ମାନେ TRL ଥି ବି ଆଜକା ହଉଛେ କହିକରି। ତ ଅଧା ଲୋକ କାଏଲ୍ ବି କରୁଛନ୍, କାହିଁକି 17 ତାରିଖ ତ ସବୁବେଲେ ହିଁ ପଡ଼୍ସି ନା। ତ ଦେଖୁନ୍, ଏଇଟା ବର୍ଷାର ନଜାରା କିଛି ଏନ୍ତା ହେଇଛି। ବର୍ଷା ହଉଛି, ବାକି ଜନା ନି ପଡ଼ବାର୍ ଟିକେ। ପୁରା ଧୁନ୍ଦଲା ଧୁନ୍ଦଲା ହେଇଗଲାନ। ଆଜ୍ଞା ଗାଧଉଛନ୍ ପାଏନ୍ ଭରି କରି। ଆଉ ଏଇନା ବାବୁକେ ଖେଲଉଥିଲି ମୁଇଁ, ବାବୁ ଶୁଇ ପଡ଼ଲାନ। ଆଦି ଶୁଇଗଲାନ ତେଲ ତୁଲା ମାଖି ମୁଖା କରି ବାବୁ। ଆଉ ମୁଇଁ କପଡ଼ା ଆଉ କାଣା ବାହାରେ ଶୁଖାମି, ଘରେ ହିଁ ଶୁଖି। ମୁଇଁ ଏଇନା ଏଛେନି ବନ୍ଧାକୋବି ତରକାରୀ ବନାମି। ଆଦି ଆଲୁ, ବାଇଗଣ ଆଉ ବନ୍ଧାକୋବି କାଟିଦେଲିନ। ଆଉ ଏଇନା ଟମାଟର, ପିଆଜ କାଟି ଦେଇଛେଁ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖମା, ଦୁକାନ ଯାଇ ହେବା ହେଲେ ଯିମା। ଆଜ୍ଞା କହୁଛନ୍ ରୁଟି ଖାଇବେ କହିକରି, ତ ହେଥିଲାଗି ମୁଇଁ ଆଗ ତରକାରୀକେ ବସେଇ ଦେସି ଫଟାଫଟ କରି, ଆଉ ତାରପରେ ଏତ୍କେ ରୁଟି ବନାମି ମୁଇଁ। ତ ମୁଇଁ ଇନ ତରକାରୀ ରାନ୍ଧମି ବିନା ମସଲା ବାଲା। ମୁଇଁ ମସଲା ବାଟିନି, ମସଲା ନି ଦିଏ, ହେନ୍ତା ବନାମି କହୁଛେଁ। ବାକି ଆଜ୍ଞାକେ ଟିକେ ପଚରେଇ ଦେସି, ସେ କାଁ କହୁଛନ୍ ଯେ, ତାଙ୍କର ରାୟ ବି ଜରୁରୀ ହେ, ଖାଇବେ ନା ତାପରେ। ହଁ। ଆଉ ଏଇଟା ଆଜ୍ଞାର ବୁଦ୍ଧି ଦେଖୁନ୍, କହୁଛନ୍ ତରକାରୀ ଥି ମକା ଦିଅ କହିକରି। ସୁଇଟ୍ କର୍ନ ଆଣିଥିଲେ, ଏଇଟା ମିଠା ମକା ଫାଲେ ଦେଇଦେମି ମୁଇଁ। ବଡ଼ା କଡ଼ା ଲାଗ୍ସି ଏନ୍ତାଟା। ତମେ କାଟିଦେବ, ଆସ ଗୋ, ମୁଇଁ ନି ଜାନେ ଏନ୍ତାଟା। ମତେ ବିତା ଲାଗି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ପାନକୁ କିଏ ଚନ୍ଦନ। ତ ଏଇଟା ଦେଖୁନ୍, ସାଙ୍ଗେ ସାଙ୍ଗେ ପୁରା ବର୍ଷା ବଢ଼ିଗଲା, ପୁରା ବହୁତ ଜୋରସେ ହେଇଗଲା। ତ ଏଇନା ମୁଇଁ ତେଲ ଦେଇକରି ପିଆଜ ଦେଇ ଦେଇଛେଁ ଏଇଟା। ଆଉ ପିଆଜଟାକେ ଭାଜି ହେଇଯିବା। ମୁଇଁ ବିନା ମସଲା ବାଲା ହିଁ ବନାମି। ଗୁଣ୍ଡ ମସଲା ଖାଲି ଦେମି, ମାନେ ବଟା ମସଲା ନି ଦିଏ, ଅଦା ଲେସୁନ ପେଷ୍ଟ ନି ଦିଏ, ହେନ୍ତା ହିଁ ଖାଲି ବନାମି। ଏନେ ଟମାଟର ଦେମି, ସୁଇଟ୍ କର୍ନ ଆଉ ବନ୍ଧାକୋବି, ଆଲୁ, ବାଇଗଣ। ତ ଏନେ ପିଆଜ ଭାଜି ହେଇ ସାରିଲା କି ମୁଇଁ ସବୁ ଟିକେ ଟିକେ ପାଉଡ଼ର ମସଲା ଦେଇ ଦେଇଛେଁ, ହଳଦୀ ହୁଲଦା ସବୁ ଦେଇ ଦୁଆ କରି ଟମାଟରକେ ବି ଦେଇ ଦେଇଛେଁ। ମୋର୍ ଟମାଟର ବି ହେଇଗଲା। ଏନେ ମୁଇଁ ଦେଇଦେମି ପହଲା ସୁଇଟ୍ କର୍ନ।
ଆମେ ପଲେଇ ଆସିଲୁନ ଇଟା ଦୁକାନକେ, ଆଉ ଆସିକରି ମୁଇଁ ପୂଜାପୂଜି କରି ସାରିଲିନ, ଝାଡ଼ୁ ଝୁଡ଼ା ମାରି ମୁରା କରି। ଆଉ ବାବୁ ଇଟା ଖେଲୁଛେ, ମୁଇଁ ଭାବୁଛେ ବାବୁକେ ଟିକେ ଖୁଆଇଦେମି, ତାରପରେ ସିଲାବାର ଷ୍ଟାର୍ଟ କରମି କହିକରି। ଆଉ ତାର୍ ଦୁଲି ଦୁଲା ଆମେ ହିଟେଇକରି ରଖିଦେଇଛୁଁ ବେଲେ ଟିକେ ବେଶୀ ସ୍ପେସ୍ ହେଇଯାଇଛେ, ଆଉ ଦୁଲି ଥିଲା ବେଲେ ଡଷ୍ଟ ବି ହେଇଯାଉଥିଲା, ତ ହେଥିର୍ଲାଗି ରଖିଦେଇଛୁଁ। ତ ଘରକେ ନେଇଯିମୁ ହେଟା। ଆଉ ବାବୁ ଇନେ ଟିକେ ଖେଲୁଛେ ବେଲେ ମୁଇଁ ଭାବଲି ଭିଡ଼ିଓ ଟିକେ ବନେଇଦେସି। ଆମେ ଦୁକାନକେ ପଲେଇ ଆସିଲୁ ତ। ଆଉ ଘରେ ଆଉ ତ ଜାନୁଛନ୍ ସବୁବେଲେ ଆଉ କାଣା କହେମି, ସେଇ ସେଇ ଗୁଟେ କଥାକେ କୁଦା ନର୍ଦା ହେଇକରି ଆସବାର୍ ଲାଗି ପଡ଼୍ସି। ହେଥିର୍ଲାଗି ମୁଇଁ ଅଧା ଅଧୁରା ଭିଡ଼ିଓ ଦେଖେଇ ପାରସି ଆଉ ଅଧା ଅଧୁରା ଭିଡ଼ିଓ ଦେଇ ନି ପାରେ। ବାବା, ଇଆଡ଼େ ଆସ, ଆସ। ଏଛେନେ ବୋତଲର ପଛ ପଛ ଯାଉଥିବା ସେ ବି। ଦେଖୁନ୍, ପୁରା ବସି ନୁହେଁ ଜାନେ ଭଲସେ ଆଉ ଠିଆ ହେଇଗଲାନ ଏଇଟା ମହା ମୁସ୍କିଲ। ମୁଇଁ ଇନେ ଛେକା ଦେଇ ଦେଇଛେ, ଭାଗି ଦଉଛେ ବାହାରକେ କହିକରି, ବୋଇଲେ ସେ ଯେ ଠିଆ ହେଇଗଲାନ ପୁରା। ତ ଦେଖୁନ୍, ମୋର୍ ଧନ କେନ୍ତା ବିସ୍କୁଟ ଖାଇ ଶିଖିଗଲାନ ଯେ ତାକେ ଦେଇଦେଲେ ଆରାମସେ ସେ ଖାଉଛେ, ନାହେଲେ ଜରି ଫରି ଜାଣା ପାଇଲା ହେଟା ମୁହେଁ ଭରୁଛେ। ତ ହେଥିର୍ଲାଗି ବିସ୍କୁଟ ଗୁଟେ ଦେଇ ଦେଇଛେ ଆଉ ସେ ଖାଉଛେ ବିସ୍କୁଟ। ମାମ୍ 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 ମାମ୍। ମାମ୍ କର, ମାମ୍ କର, ମାମ୍ କର। ମାମ୍ କର ବାବା, ମାମ୍ କର। ଟିକେ ଚାଟୁଛେ, ଟିକେ ରଖୁଛେ। ଏନେ ପଲେଇ ଆସିଲେନ ବାବୁର ବାପା ଡ୍ୟୁଟିନୁ, ଆଉ ମୁଇଁ ସିଲଉଛେ ବେଲେ ବାବୁକେ ଟିକେ ସେ ଖେଲଉଛନ୍। ଆଉ ଦେଖ, ସେ ତାକେ କେତେ ବଦମାସ ହେସି ଯେ ପୁରା ତାର ବାପା ଆସିଗଲେ ସେ ବେଶୀ ବଦମାସ ହେସି, ଆଉ ଟିକେ ବଦମାସ ହେସି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଏଇଟା ସକାଳ ଟାଇମ୍, ମୁଇଁ ଆଜକା ଭାତ ଭୁତା ରାନ୍ଧବାର୍ ନି କିଛି। ଆଉ ମୁଇଁ ଇନେ ପୁଡ଼ି ବନଉଛେ ଆଉ ଆଲୁ ଭାଜି ସାରିଲିନ। ତ ଚାଲୁନ୍, ଭିଡ଼ିଓ ତେ କଣ୍ଟିନ୍ୟୁ ବନିଥାଉନ୍। ଆଉ ଭିଡ଼ିଓ ଯଦି ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ମୁଇଁ ପୁରା ଝିତ୍ରି ବାଉରି ଲେଖେ ଦିଶୁଛେ ସକାଲୁ। ଆଜକା ଆଉ କିଛି ବାଲ୍ ବୁଲା ବି ବାନ୍ଧିନି, କିଛି ନି। ଆକ୍ଚୁଆଲି ବାବୁକେ ନାନୀ ତେଲ ମଖେଇ ଦଉଥିଲେ ତ, ଆଉ ତାହାକେ ଖୁଏଇ ଖୁଆ ଦେଲେ ବେଲେ ସେ ଶୁଇବାର୍ ଲାଗି ନାଟକ କଲା। ତାପରେ ଝାଡ଼ା ଝୁଡ଼ି କରିଦେଲା ବେଲେ ମୁଇଁ ତାହାକେ ଟିକେ ଧୁଇ ଧୁଆ ଦେଲି, ସେ କାନ୍ଦଲା ବହୁତଟେ। ତ ହେଥିଲାଗି ମୁଇଁ ତାହାକେ କହିଲି ଚାଲ ଶୁଏଇ ଦେସି ଆଉ ତାରପରେ ଯାହା କାମ ହେବା କହିଲି। ଆଉ ଇଆଡ଼େ ମୁଇଁ କାମ କରି ବସଲା ବେଲକେ ଲେଟ୍ ହେଇଯାଏସି, ନହେଲେ ବାବୁ ବି ଶୁଇବାର୍ ଲାଗି ଅଥା କରୁଥିସି। ତ ହେଥିଲାଗି ତାହାକେ ଫାଷ୍ଟ ଶୁଏଇଦେଲି ଆଉ ତାରପରେ ଏଇଟା ମୁଇଁ ଚାଲିଛେ ଏଇନା ମୋର୍ ପୁଡ଼ି ବନା। ତ ମୁଇଁ ଅଧା ଅଧା ବେଲି ବେଲି ଅଧା ଅଧା ବନଉଛେ ଏକଲା ନ। ଆଜ୍ଞା ସିଆଡ଼େ କପଡ଼ା ଧୋଉଛନ୍, ତ ହେଥିଲାଗି ମୁଇଁ ପୁଡ଼ିକେ ବନେଇ ଦେସି କହୁଛେଁ। ଆଜ୍ ଟିକେ ଟିକେ ଖରା କରୁଛେ, ତ ହେଥିଲାଗି ଆମେ କପଡ଼ାକେ ଧୁଇଦେମା କହିଲି। ମୁଇଁ 2 ଦିନ ହେଲାନ କପଡ଼ା ନେଇ ଧୋଇବାର୍, ତ 2 ଦିନର କପଡ଼ାଟା ବହୁତ ହେଇଯାଉଛେ ପୁରା ମୋର୍ ଲାଗି। ଆଉ ଯେନ୍ ଦିନ କପଡ଼ା ନେଇ ଧୋଇଲେ ପୁରା ମତେ ବହୁତ ଟେନସନ୍ ଲାଗୁଛେ, କାହିଁକି ବାବୁର ପୁରା ତିନି ଚାରିଟା ହେଇଯାଉଛେ, ମୋରଟା ହେଇଯାଉଛେ, ଆଜ୍ଞାଙ୍କରଟା ହେଇଯାଉଛେ, ତ ହେଥିଲାଗି ପୁରା ବହୁତ ଟେନସନ୍ ହଉଛେ। ମୁଇଁ ଗ୍ୟାସ୍କେ ଲୋ ଫ୍ଲେମ୍ କରିଦେଇଥିଲି, ହେଥିଲାଗି ପୁଡ଼ିଟା ଟିକେ ଏନ୍ତା ହେଇଯାଉଛି, କାହିଁକି ପହଲାନୁ ପୁରା ହିଟ୍ ହେଇଯାଇଥିଲା ତ ଗୋଟେ ପୁଡ଼ିଗଲା, ତ ହେଥିଲାଗି ମୁଇଁ ଲୋ ଫ୍ଲେମ୍ ହିଁ କରିଦେଇଥିଲି। କମ୍ ନ କରିଛେଁ, ଆଜ୍ଞା ନେବେ ଟିକେ ଆଉ ମୁଇଁ ଟିକେ ନେମି ଆଉ ନାନୀ ଘରକୁ ଟିକେ ଦେମି, ତ କମ୍ କରିଛେଁ। ଆଉ ରାତିର ବେଲେ ଦେଖାଯିବା କାଣା କର୍ମା ଯେ। ମୁଇଁ ଅଟା ବି ହେତ୍କି ନ ଜାନି ବୁଝିକରି ଚିଟକିଛେଁ।
ତ ଚାଲୁନ୍ ଫେର୍ ଫଟାଫଟ ସେ ମୁଇଁ ବନେଇ ଦେସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ମୁଇଁ ଇନେ ଆମର୍ ଭିଡ଼ିଓକେ ଏଣ୍ଡ କରୁଛେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ହେବା ବେଲେ ଟିକେ ସେୟାର କରିଦେବେ। ଆଉ ମୁଇଁ ଫିର୍ ସେ ଦେଖା ହେମି ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।